ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ମଟନର ରେସିପି ବନେଇବା। ତ ଏଇଠି ଦେଖନ୍ତୁ, ଯେଉଁମାନେ ପ୍ଲିଜ୍ ବି ନୂଆ ଥିବେ ମୋ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପଠାଇବି ତ ଆପଣମାନଙ୍କ ପାଖକୁ ପହଞ୍ଚିବ, ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ ଆମେ ବନେଇବା। ମୁଁ ଏଇଠି ମଟନ୍ ବନେଇବା ପାଇଁ ନେଇଯାଇଛି 1.5 କେଜି ମଟନ୍। ଆଉ ଏଇଠି ନେଇଯାଇଛି 1.5 କେଜି ମଟନ୍କୁ ଫାଷ୍ଟ ମୁଁ ଧୋଇ ଦେଇକି ନେଇଯାଇଛି ମଟନ୍କୁ। ଏଠି ଗୋଟେ ବଡ଼ ଚାମଚ ଲୁଣ ପକାଇ ଦେଇଦେଇଛି, ଆଉ ଗୋଟେ ଚାମଚ ହଳଦୀ ପକାଇ ଦେଇଛି, ଆଉ ଏଇଠି 1ରୁ 2 ଚାମଚ ସୋରିଷ ତେଲ ପକାଇ ଦେଇଛି, ଆଉ ଏଇଠି ମଟନ୍ ମସଲା ଗୋଟେ ଚାମଚ ପକାଇ ଦେଇଛି। ଆଉ ଏଇଠି ମୁଁ କିଛି ଗୋଟା ମସଲା ନେଇଛି, ଗୁଜୁରାତି 2ରୁ 3 ନେଇଛି, ଗୋଲମରିଚ ଆଉ କିଛି ଡାଲଚିନି ନେଇଛି। ତାକୁ ପ୍ରଥମେ ଆମେ ଫାଷ୍ଟ ଏମିତି ଗୋଳେଇକି ଟିକେ ମ୍ୟାରିନେଟ୍ କରି 5 ମିନିଟ୍ ଛାଡ଼ିଦେବା। ତ ଏଇଠି ମୁଁ ଗୋଟେ ପ୍ରେସର୍ ନେଇଯାଇଛି, ତାକୁ ହାଲକା 10 ମିନିଟ୍ ଆମେ ଏଇଠି ଟିକେ ତାକୁ ମାନେ ସିଟି ଦେବାନି, ଲୋ ଫ୍ଲେମ୍ରେ ତାକୁ ଆମେ ଏଇଠି ବସେଇଦେବା। ଏଇଠି ମସଲା ପାଇଁ ମୁଁ ନେଇଯାଇଛି 3ରୁ 4ଟି ବଡ଼ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା 5 6ଟି, ଆଉ ଗୁଜୁରାତି ଡାଲଚିନିକୁ ଆପଣ ନିହାତି ପକାନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ମୁଁ ଏଇଠି ନେଇଯାଇଛି 2ରୁ 3ଟି ଟମାଟୋ, ଏପଟେ ବଡ଼ ବଡ଼ ଆଳୁ ପିସ୍ କରିକି କାଟିକି ରଖିଦେଇଛି। ତ ଚାଲନ୍ତୁ, ଆମେ ଏଇଠି ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଇଠି ଗୋଟେ ବଡ଼ ଡିସ୍ ନେଇଯାଇଛି ମୁଁ। ଡିସ୍ରେ ମୁଁ ନେଇଯାଇଛି ତେଲ କିଛି, ସେଥିରେ ପକାଇ ଦେଇଛି ଚିନି ଆଉ କିଛି ଗୋଟା ମସଲା, ଆଉ ତାପରେ ଏଠି ପିଆଜ ଦେଖନ୍ତୁ ପକାଇ ଦେଇଛି। ପିଆଜ ଟିକେ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଇଠି ମୁଁ ଲୁଣ ବି ଏଇଠି ଗୋଟେ ଚାମଚ ପକାଇ ଦେଇଛି। ଲୁଣ ପକାଇଲା ପରେ ଜଲ୍ଦି ଆମର ମାନେ ପିଆଜଟି ଜଲ୍ଦି ମେଲ୍ଟ ହେଇଯାଏ। ତାପରେ ସବୁ ମସଲା ଦେଇଦେଇଛି, ସବୁ ବଟା ହେଇକି ରଖିଥିବା ମସଲାକୁ ଦେଇଦେଇଛି। ଦେଖନ୍ତୁ, ମସଲାଟି ଏଠି ତେଲ ଆସିବା ପର୍ଯ୍ୟନ୍ତ ଭାଜିବେ। ତାପରେ ଏପଟେ ମୁଁ ଦେଇଦେଇଛି ଗୁଣ୍ଡ ମସଲା ଦେଇଦେଇଛି, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ଲୁଣ ଗୋଟେ ଚାମଚ ଦେଇଦେଇଛି। ଦେଲା ପରେ ତାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବେ। ତ ଏପଟେ ଆମର ମସଲାଟି ଦେଖନ୍ତୁ ପୁରା ଅଏଲ୍ ଉପରକୁ ବାହାରି ଆସିଲାଣି। ମାନେ ଯେମିତି ଆପଣ ଦେଖିବେ ଯେ ତେଲଟା ଉପରକୁ ବାହାରିକି ଆସିଲା ପର୍ଯ୍ୟନ୍ତ ଜାଣିବେ ଯେ ମସଲାଟା ଆମର ହେଲା, କଞ୍ଚା ସ୍ମେଲ୍ ବି ତାର ରହିବନି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏପଟେ ମଟନଟା ଦେଖନ୍ତୁ ଆମର ସିଝେଇକି ମୁଁ ରଖିଦେଇଥିଲି। ତ ଏପଟେ ମଟନ ଆଉ ସେଇ ଯେଉଁ ପାଣି ଥିଲା ମୁଁ ତାକୁ ସବୁ ଦେଇଦେଇଛି ଏଇଠି। ତ ଏଇଠି ଆମେ ହାଇ ଫ୍ଲେମ୍ରେ ତାକୁ ପୁରା ସେଇ ପାଣିକୁ ସେଇଥିରେ ହିଁ ମାରିକି ପୁରା କଷେଇବା। ତ ଏଇଠି ମୁଁ କହି ରଖିବି, ଯେଉଁମାନେ ବ୍ୟାଚଲର୍ ଅଛନ୍ତି ଆଉ କି ଯେଉଁମାନେ ଫ୍ୟାମିଲି ଛାଡ଼ିକି ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ଟିପ୍ସଟା ବହୁତ ହି ବଢ଼ିଆ, ବହୁତ ହି ଜଲ୍ଦି ହେବ। ତ ଆମେ ଏଇଠି ଦେଖନ୍ତୁ, ମୁଁ ଏଇ ସେଇ ପାଣିକୁ ସେଇଥିରେ ମାରି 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 ବହୁତ ଦେଖନ୍ତୁ ଫୁଟି ଫୁଟିକା ପୁରା ସେଇଥିରେ ହିଁ ମିଶିବ। ତ ଏଥିରେ ମୁଁ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ଏଇଠି ଆଳୁ ମଧ୍ୟ ଦେଇଦେଇଛି। ଆଳୁ ଆଉ ମଟନକୁ ଆମେ ପୁରା ଏଇଠି କଷେଇବା, ଆମେ ହାଇ ଫ୍ଲେମ୍ ଦେଇକି କଷେଇବା, ଯେହେତୁ ଆମେ ସେଇଥିରେ ମଟନ ପାଣି ସହିତ ଦେଇଦେଇଛେ। ତ ଆମେ ମସଲାଟା ଏପଟେ ହେଇଯାଇଥିଲା, ତ ଏପଟେ ମଟନଟି ବି ଆମର ଅଧା ଅଧି ସିଝି ଯାଇଛି। ତ ସେଇଥିପାଇଁ ସେ ପାଣି ଆଉ ମସଲା ସହିତ ମୁଁ ସବୁ ଆଡ଼୍ କରିଦେଇଛି। ଆପଣ ଏଠି ଚାହିଁଲେ ବି ଖାଲି ମଟନଟିକୁ ବାହାର କରିକି କଷେଇ ପାରିବେ। ତ ଯେହେତୁ ଜଲ୍ଦି ଆମେ କରିବାର ଅଛି, ତ ସେଥିପାଇଁ ମୁଁ ସବୁ ଦେଇଛି। ଦେଖନ୍ତୁ, ଏଠି ସବୁ ପାଣି ସେଇଥିରେ ହିଁ ମରିଯାଇଛି। ମଟନଟି ଆମର ବହୁତ ସୁନ୍ଦର ଭାବରେ କଷେଇ ହେଇଯାଇଛି। ଆଉ ଦେଖନ୍ତୁ, ଅଏଲ୍ ବି ମଧ୍ୟ ଛାଡ଼ି ସାରିଲାଣି। ଦେଖନ୍ତୁ, ସେଇ ପାଣିକୁ ସେଇଥିରେ ମାରିକି ସେଇଥିରେ ସବୁ ପାଣି ଦେଖନ୍ତୁ, ମଟନର ସେଇ ଯେଉଁ ପାଣି ଥିଲା ସେଇ ସବୁ ପାଣି ମରିଯାଇଛି ସେଇଥିରେ। ଆଉ ଏଇଠି ଆମର ମଟନଟି ପୁରା କଷି ହେଇଗଲାଣି। ଆପଣ ଏଠି ଗରମ ପାଣି କରିକି ହିଁ ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଦେବେନି। ମଟନ୍ ହେଉ କି ଚିକେନ୍ ହେଉ, ଯେକୌଣସି ଆମେ ରୋଷେଇ ବନାଉଛେ, ତ ଗରମ ପାଣି ସେଥିରେ ହିଁ ଆଡ଼୍ କରିବେ। ତ ଏପଟେ ଦେଖନ୍ତୁ, ମଟନଟି ଆମର ହେଇଗଲାଣି, ବହୁତ ସୁନ୍ଦର ଭାବରେ ବାସ୍ନା ମଧ୍ୟ ଆସୁଛି। ଆମେ ଏଇଠି ତାକୁ ଗରମ ପାଣି କିଛି ବସେଇବା। ଗରମ ପାଣି ବସେଇକି ତାକୁ ଗରମ ପାଣି ହିଁ ଆଡ଼୍ କରିବା। ଏପଟେ ଆଳୁ ବି ସିଝିଗଲାଣି, ଆଳୁ ସହିତ ମଟନ୍ ବି ସିଝି ଯାଇଛି। ମୁଁ ଏଠି ଗରମ ପାଣି ଦେଇଦେଇଛି କିଛି। ଗରମ ପାଣି ଦେଲା ପରେ ତାକୁ ଆଉ କିଛି 5 ମିନିଟ୍ ଫୁଟେଇ ଦେବି। ଫୁଟେଇ ଦେଲା ପରେ ଆମର ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟନଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ବେଶୀ ଅଏଲ୍ ବି ଦେଖାଯାଉନି। ଆଉ ଦେଖନ୍ତୁ, ଝୋଳ ବି ଆମର ବହୁତ ବଢ଼ିଆ ଅଛି। ଆପଣ ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ପୁରା ଜମିଯିବ। ଆଉ ଏଇଠି ମୁଁ କିଛି କଞ୍ଚା ଲଙ୍କା ରଖିଥିଲି, 5 6ଟି କଞ୍ଚା ଲଙ୍କା ଉପରେ ଦେଇଦେଇଛି। ଆଉ କିଛି ଧନିଆ ପତ୍ର ରଖିଥିଲି, କାଟିକି ଦେଇଦେଇଛି। ଆଉ ଏଇଠି ଆମେ କିଛି ମଟନ ମସଲାକୁ ପକାଇଦେବା ଉପରେ। ଏଠି ମୁଁ ମଟନ ମସଲାକୁ ପକାଇ ଦେଇଛି ଉପରେ 2 ଚାମଚ ପାଖାପାଖି, ଛୋଟ ଚାମଚରେ 2 ଚାମଚ ହେବ। ଆଉ ଏଇଭଳି ଭାବରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମଟନ କରିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବା ପାଇଁକା ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ଏଠି ହେଇଗଲା।
ବହୁତ ଜଲ୍ଦି ଆଉ କମ୍ ତେଲ ମସଲାରେ ବନା ହେଉଥିବା ମଟନ୍। ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି।